ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ସଢ଼ା ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆମ୍ବ ସଢ଼ା ବନାଇବା ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ଆମ୍ବକୁ ବ୍ୟବହାର କରିଛି। ଏ ଆମ୍ବ ଆମର ପାଖାପାଖି 1 କିଲୋ ହେବ। ଚାଲନ୍ତୁ ଆମେ ଏ ଆମ୍ବକୁ ଚୋପା ଛଡ଼େଇ ଛୋଟ ଛୋଟ ଆକାରରେ କାଟି ନେବା, ଯାହାଦ୍ୱାରା ଏ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ମୁଁ ଏଠି ବାଇଗଣପଲ୍ଲୀ ଆମ୍ବ ବ୍ୟବହାର କରିଛି। ଆମ୍ବର ଚୋପା ଆଉ ଟାଙ୍କୁକୁ ମୁଁ କାଢ଼ି ନେଲି ଆଉ ଆମ୍ବକୁ ମୁଁ ଛୋଟ ଛୋଟ କରିକି କାଟି ନେଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଛୋଟ ଛୋଟ କରିକି କାଟିକି ରଖିଥିବା ଆମ୍ବକୁ ଦେଇଦେବା। ଏଥିରେ ଆମେ ଟୋଟାଲି ପାଣି ଦେବାନି। ଏବେ ଆମେ ଏହାକୁ କଭର କରିଦେବା ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖିପାରୁଥିବେ ଆପଣମାନେ, ଏହାକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେଲି। ଏଇଟା ଆମର ପୁରାପୁରି ଚିକଣ ଅଛି। ଯଦି ଖଦଡ଼ା ଥାଏ, ଆପଣମାନେ ଗୋଟେ ଛନି ଦ୍ୱାରା ଛାଣି ନେବେ। ମୁଁ କିନ୍ତୁ ଛନି ଦ୍ୱାରା ଛାଣୁନି। ଏଇଟା ଆମର ପୁରାପୁରି ଚିକଣ ଅଛି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏ କଡ଼େଇରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମ୍ବକୁ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମେ ଏହାକୁ ଘାଣ୍ଟିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଏଇଟା ଘାଣ୍ଟିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଚିନି ଦେବା। ମୁଁ ଏଠି ହାଫ୍ କପ୍ ଚିନି ବ୍ୟବହାର କରୁଛି। ଚିନିଟା ଆପଣମାନେ ଆମ୍ବର ମିଠା ହିସାବରେ ବ୍ୟବହାର କରିବେ। ଚିନିଟା କମ୍ ହେଲେ ବି ଚଳିବ, କିନ୍ତୁ ଅଧିକ ଚିନି ବ୍ୟବହାର କରିବେନି। ଚିନି ବଦଳରେ ଆପଣମାନେ ଗୁଡ଼ ବି ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ବ୍ୟବହାର କଲେ ଆପଣମାନେ ଏହାର ଟେଷ୍ଟ ଅଲଗା ହେବ ଆଉ କଲର୍ ବି ଅଲଗା ହେବ। ଏ ଆମ୍ବ ସଢ଼ାର ସ୍ୱାଦ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ଛୋଟ ହାଫ୍ ଚାମଚ ଲୁଣ ବ୍ୟବହାର କରୁଛି। ଏପଟେ 2ଟା ପ୍ଲେଟ୍ ନେଇଯାଇଛି ମୁଁ। ଏ 2 ପ୍ଲେଟ୍ରେ ଆମେ ରିଫାଇନ୍ ଅଏଲ୍ ଟିକେ ଟିକେ ଦେଇକି ପ୍ଲେଟ୍କୁ ଆମେ ଗାର୍ନିସିଂ କରିନେବା। ରିଫାଇନ୍ ଅଏଲ୍ ବଦଳରେ ଆପଣମାନେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଆପଣମାନେ ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ ଜମା କରିବେନି, ଲୋ ଫ୍ଲେମ୍ରେ ହିଁ ଘାଣ୍ଟୁଥିବେ। ଏଇଟା ଆମର ଘାଣ୍ଟିବାର 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଲେମ୍ବୁ ରସକୁ ଦେବା। ମୁଁ ଏଠି ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ନେଇଛି, ଦେଇଦେବା। ଲେମ୍ବୁ ରସକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏ ଲେମ୍ବୁ ରସ ଦେବା ଦ୍ୱାରା ଆମ୍ବ ସଢ଼ା ଆମର ଶୀଘ୍ର ନଷ୍ଟ ହେବନି। ଲେମ୍ବୁ ରସ ଦେବା ପରେ ଏଇଟା ଘାଣ୍ଟିବାର ଆମର 2 ମିନିଟ୍ ହେଇଗଲାଣି। ଯଦି ଆପଣମାନଙ୍କର ଆମ୍ବ ରସରୁ ବେଶୀ ପାଣି ବାହାରୁଥିବ, ତାହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମରେ ରଖିପାରିବେ। ମୁଁ କିନ୍ତୁ ଏଇଟା ଲୋ ଫ୍ଲେମ୍ରେ କରୁଛି। ଏଇଟା ଲୋ ଫ୍ଲେମ୍ରେ 10-12 ମିନିଟ୍ରେ ଆମର ରେଡ଼ି ହେଇଗଲା। ଆମେ ଏଥିରୁ ଟିକେ ଅଳ୍ପ ଗୋଟେ ପ୍ଲେଟ୍ରେ ନେଇକି ଆମେ ଚେକ୍ କରିବା ଏଇଟା ହେଲାଣି ନା ନାହିଁ। ଦେଖିପାରୁଥିବେ ଆପଣମାନେ, ଏଇଟା ଟିକେ ପ୍ଲେଟ୍କୁ ଆଡ଼େଇଲେ ପାଣି ଭଳିଆ ବାହାରୁନି, ତେଣୁକରି ଜାଣିପାରିବେ ଆପଣମାନେ ଏଇଟା ଆମର ରେଡ଼ି ହେଇଗଲା। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗାର୍ନିସିଂ କରିଥିବା ପ୍ଲେଟ୍ରେ ଆମେ ଏବେ ଆମ୍ବ ରସକୁ ଦେଇଦେବା। ମୁଁ ଏଠି ସିମ୍ପଲ୍ ଷ୍ଟିଲ୍ ପ୍ଲେଟ୍ ବ୍ୟବହାର କରିଛି। ଥାଳିରେ ଏମିତି ଆମେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ, ଯେମିତିକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ଆପଣମାନେ ଏହାକୁ ଫ୍ୟାନ୍ ତଳେ କିମ୍ବା ଖରାରେ ବି ଶୁଖାଇ ପାରିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ସେଇଟା କରିବେ। ଖରାରେ ଶୁଖେଇଲେ ଏଇଟା 1ରୁ 1.5 ଦିନ ଲାଗିବ, ଆଉ ଫ୍ୟାନ୍ରେ ଶୁଖେଇଲେ 2ରୁ 2.5 ଦିନ ଲାଗିବ। ଆମ୍ବ ସଢ଼ା ଆମର ପୁରାପୁରି ଶୁଖିଗଲା। ଖରାରେ ଦେଇଥିବାରୁ ମୁଁ ଏହାକୁ 1.5 ଦିନରେ ଶୁଖିଗଲା।
ଯଦି ଆପଣମାନେ ଫ୍ୟାନ୍ ତଲେ ଦେବେ, ଏହା 2.5 ଦିନରେ ଶୁଖିଯିବ। ଚାଲନ୍ତୁ, ଏବେ ଆମେ ଏହାକୁ କାଟିବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ କାଢ଼ି ବି ହେଇଯାଉଛି। ଏ ଆମ୍ବ ସଢ଼ାକୁ ଆପଣମାନେ ବର୍ଷେ ଯେତେ ରଖିକି ବ୍ୟବହାର କରିକି ଖାଇପାରିବେ, ନଷ୍ଟ ହେବନି ଆମ୍ବ ସଢ଼ା। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ସେ ଆମର ଆମ୍ବ ସଢ଼ା ହେଇଯାଇଛି, ପୁରାପୁରି ମାର୍କେଟ ପରିକା। ଯଦି ଆପଣମାନଙ୍କୁ ଆମର ଏ ଆମ୍ବ ସଢ଼ା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।